ସେଠାରେ କି ଖେଳ ଖେଳିବା କହିଲୁ? ଅନ୍ଧ ଲଉଡ଼ି ଖେଳ ଖେଳିବା। ଅନ୍ଧ ଲଉଡ଼ି ଖେଳ ଖେଳିବା? ହଁ ଭାଇ। ରହ, ମୁଁ ସୁବଲକୁ ପଚାରୁଛି, ଯଦି କହିବ ତାହେଲେ ଖେଳିବା। ଆରେ ସୁବଲ।
ହଁ ଭାଇ।
କାହ୍ନା କହୁଛି ଅନ୍ଧ ଲଉଡ଼ି ଖେଳିବାକୁ, ଖେଳିବା?
ହଁ, ନିଶ୍ଚୟ ଖେଳିବା।
ଆରେ କାହ୍ନା। ହଁ ଭାଇ। ସେମାନେ କହୁଛନ୍ତି ଖେଳିବାକୁ, ତାହେଲେ ତୁ ଗଣି, ଯିଏ ଚୋର ହେବ।
ଆସ ସୁବଲ ସୁଦାମ ଆସ, ଖେଳ ଖେଳିବା ହଇଣ ମେଳ। ଆସ ସୁବଲ ସୁଦାମ ଆସ, ଖେଳ ଖେଳିବା ହଇଣ ମେଳ।
ଖେଳି ହବନି।
ନାଇଁ ଭାଇ, ଆଉ ଗୋଟେ ଖେଳ ଖେଳିବା।
ଏଇ ଗୋଟିଏ ଖେଳ ଖେଳିବା ତ?
ହଁ ଭାଇ।
ତାହେଲେ ପୁଚି ଖେଳ ଖେଳିବା।
ହଁ ଭାଇ।
ହଉ ତାହେଲେ କହୁଛି ଯଦି ଚାଲ।
ଭାଇ, ଆଉ ଖେଳି ହବନି, ମତେ ବହୁତ ଜୋରେ ଭୋକ ଲାଗିଲାଣି ଭାଇ।
ମତେ ବି ବହୁତ ଜୋରେ ଭୋକ ଲାଗିଲାଣି।
ହେଲେ ଏଠାରେ କ'ଣ କରିବା?
ରହ, ମୁଁ ସୁବଲକୁ ପଚାରୁଛି। ଆରେ ସୁବଲ।
ହଁ ଭାଇ।
ତୋତେ କଣ ଭୋକ ଲାଗୁନି?
ଭାଇ, ମତେ ବି ଜୋରେ ଭୋକ ହେଲାଣି।
ମତେ ବି ବହୁତ ଜୋରେ ଭୋକ ଲାଗିଲାଣି, ହେଲେ କଣ କରିବା?
ଭାଇ, ମୁଁ ଜାଣିଛି ଯେ, କିନ୍ତୁ କହିବାକୁ ଭୟ ଲାଗୁଛି।
ଆରେ ସୁବଲ, ଯାହା କିଛି ତୁମ ମନରେ ଅଛି ତା ନିର୍ଭୟରେ ମୋ ଆଗରେ ପ୍ରକାଶ କର।
ସୁବଲ କହଇ ସଖା ଶୁଣ ମନ ଦେଇ, ଆଗରେ ଯେ ତାଳବନ ସୁନ୍ଦର ଦିଶଇ। ସପକୁ ଯେ ରସମୟ ଦେଖିଲେ ସବିତା, ଦେବତା ମାନେ ହୋଇବେ ମନେ ଆନନ୍ଦିତ। ଧେନୁକା ନାମେ ଅସୁର ତାଳ ବନେ ଘର, ବନ୍ଧୁ ବାନ୍ଧବ ଧରିଣ ରହି ତାର ଭୟକୁ ଡରି ନ କେହି ନ ପଶତି, ତିନି ଯୋଜନ ବାଟରୁ ସମସ୍ତେ।
ତାକୁ ଯେବେ କରି ବିନାଶ, ସମସ୍ତେ ଫଳ ଖାଇବା ହୋଇ।